ଆଜି ଆମର କଲୋନୀ ଗେଟ୍ ଟୁଗେଦର, ପୁରା ସବୁ ଫ୍ୟାମିଲି ମିଶିକି ଗୋଟେ ଭୋଜିର ଆୟୋଜନ ହେଇଛି। ଆଜିର ମୁଖ୍ୟ ଆଇଟମ ହେଲା ଭାତ ଆଉ ମଟନ। ଯୋଉମାନେ ମଟନ ଖାଇବେନି ତାଙ୍କ ପାଇଁ ଚିକେନ, ଆଉ ଯୋଉମାନେ ଚିକେନ ମଟନ କିଛି ଖାଇବେନି ତାଙ୍କ ପାଇଁ ବି ଭେଜ ଆଇଟମର ବ୍ୟବସ୍ଥା ଅଛି। ସେଇଥିପାଇଁ ସକାଳୁ ସକାଳୁ ସବୁ ମାର୍କେଟିଂ ସରିକି ଜିନିଷ ପତ୍ର ଆସିକି ପହଞ୍ଚିଗଲାଣି। ଆଜିର ଏ ଭୋଜିରେ ଲେଡିଜ ମାନଙ୍କର ବେଶୀ କିଛି କାମ ନାହିଁ, ତାଙ୍କର ଆଜି ଛୁଟି, ସେମାନେ ପୁରା ବସିକି ଖାଇବେ। ଆଜି ଜେଣ୍ଟସ ମାନେ ସବୁ ରୋଷେଇ କରିବେ। ହେଲେ ଯେହେତୁ ଆମରି ରୁମ୍ ଆଗରେ ସବୁ କିଛି ରୋଷେଇ ବ୍ୟବସ୍ଥା ଚାଲିଛି, ସେଥିପାଇଁ ବାଧ୍ୟ ହେଇକି ମତେ ବି ଟିକେ ହାତ ଲଗେଇବା ପାଇଁ ପଡୁଛି। ପରିବା କଟା ଠାରୁ ଆରମ୍ଭ କରିକି ମସଲା ବଟା ପର୍ଯ୍ୟନ୍ତ ସବୁ ଭାଇମାନେ ମିଶିକି ବନେଇଛନ୍ତି। ଘରେ କେବେ ବି ସେମିତି କିଛି ରୋଷେଇ କରୁନଥିବା ଲୋକ, ପୁଣି ପୁଅ ପିଲା, ସେଥିପାଇଁ ତାଙ୍କର ଏ ଦୁଃଖ ଦେଖି ମୁଁ ଆଉ ସହିପାରିଲିନି। ମୁଁ ବି ଚାଲି ଆସିଲି ଟିକେ ହାତ ଲଗେଇବା ପାଇଁ। ପରିବା ପତ୍ର ସେମାନେ କଟାକଟି କରିଦେଇଥିଲେ, ମୁଁ ଖାଲି ତାଙ୍କୁ ଟିକେ ଛାଣିକି ଦେଇକି ପଳେଇ ଆସିଲି। ସେମାନେ ତାଙ୍କର ମିକ୍ସ ଭେଜ ବନଉଛନ୍ତି। ଆଉ ଆଜିର ଏ ଗେଟ୍ ଟୁଗେଦର ଭୋଜିରେ ସବୁଠୁ ଅଧିକା ଖୁସି ହଉଛନ୍ତି ଏଇ ଛୋଟ ଛୋଟ ପିଲାମାନେ, ଯୋଉମାନଙ୍କୁ ଜଣା ହିଁ ନାହିଁ ଯେ ଏଠି କଣ ଚାଲିଛି। ଯାହା ବି ହଉ, ସେମାନେ ତାଙ୍କର ସାଙ୍ଗସାଥିକୁ ପାଇକି ଭାରି ଖୁସିରେ ନିଜେ ନିଜେ ଖେଳୁଛନ୍ତି। ବାବୁ ଏବେ ଚିକେନ ନେଇକି ଆସିକି ପହଞ୍ଚିଗଲେ। ମୁଁ ଚାଲିଲି ଚିକେନ ରୋଷେଇ କରିବା ପାଇଁ, କାହିଁକିନା ଚିକେନ ରୋଷେଇର ଦାୟିତ୍ୱଟା ପୁରାପୁରି ମତେ ଦିଆହେଇଛି। ଖାସ କରି ଯୋଉମାନଙ୍କ ପାଇଁ ଚିକେନ ରୋଷେଇ ହଉଛି, ସେମାନଙ୍କର ସ୍ପେଶାଲ ଡିମାଣ୍ଡ ଅଛି ଯେ ଚିକେନଟା ମୁଁ ରୋଷେଇ କରିବି। ଯେତେବେଳେ ବି କେହି ଏମିତି ସ୍ପେଶାଲ ଡିମାଣ୍ଡ କରନ୍ତି, ସତରେ ମତେ ଭାରି ଡର ଲାଗେ। ଆଉ ଏତେ ଡର ଲାଗେ ଯେ ଏମିତି ଲାଗେ ଯେମିତି ମୁଁ ଫାର୍ଷ୍ଟ ଟାଇମ ପାଇଁ ରୋଷେଇ କରୁଛି, ନହେଲେ କିଛି ଗୋଟେ ବୋର୍ଡ ଏକ୍ଜାମ ଦଉଛି। କାହିଁକି ନା ସେମାନଙ୍କର ସେତିକି ଆଶା ଥାଏ ଯେ ମୁଁ ସେତିକି ଭଲ ରୋଷେଇ କରିପାରିବି। ହେଲେ ନିଆଁ ପାଣିର କଥା, କିଛି ଟିକେ ଯଦି ଏପଟ ସେପଟ ହେଇଯିବ, ରୋଷେଇ ଭଲସେ ହେଇପାରିବନି। ଆଉ ଟେଷ୍ଟ ଯଦି ଖରାପ ହେଇଯିବ, ସେମାନଙ୍କର ମନ ଭାଙ୍ଗିଯିବ ଆଉ ମୋ ଉପରେ ଥିବା ଭରସା ବି ତୁଟିଯିବ। ଏତେ ସବୁ ଜିନିଷକୁ ନଜରରେ ରଖିକି ଯେ ପର୍ଯ୍ୟନ୍ତ ରୋଷେଇ ନ ସରିଛି, ମୁଁ ଜମା ବି ଶାନ୍ତିରେ ବସିପାରେନି। ଆଉ ଯେ ପର୍ଯ୍ୟନ୍ତ ଖାଇକି ଭଲ କି ଖରାପ କିଛି ନ କହିଥିବେ, ସେ ପର୍ଯ୍ୟନ୍ତ ମୋ ମନ କୋଉଠି ଲାଗେନି। ସେଇଥିପାଇଁ ମୋ ଆଡୁ କିଛି ଦୋଷ ନ ରହୁ, ତରକାରୀଟା ଯେମିତି ଖରାପ ନ ହଉ, ସେଥିପାଇଁ କଷା ହେଇସାରିବା ପରେ ଡାକିକି ସେମାନଙ୍କୁ ଚାଖିବା ପାଇଁ କହିଲି। ତରକାରୀର ତେଲ, ମସଲା, ଲୁଣ ସବୁ ଠିକ ଠାକ ଅଛି, କଷାଟା ବହୁତ ବଢିଆ ଲାଗୁଛି। ଏମିତି ଫିଡବ୍ୟାକ୍ ପାଇବା ପରେ ତାପରେ ସେଥିରେ ଟିକେ ଗରମ ପାଣି ଦେଇକି ଫୁଟେଇ ଦେଲି। ମୋର ନୀତିଦିନିଆ ଘରୋଇ ରୋଷେଇରେ ମୁଁ ସବୁବେଳେ ତେଲ ମସଲା ବହୁତ କମ ଦେଇକି ରୋଷେଇ କରେ। ଯେହେତୁ ଏଟା ଭୋଜିର ତରକାରୀ, ସେଥିପାଇଁ ଟିକେ ଅଧିକ ତେଲ ଦେଇକି ବନେଇଦେଲି। ଏପଟେ ମୋର ରୋଷେଇ ସରିବା ଭିତରେ ସେପଟେ ମଟନ ସାଙ୍ଗକୁ ବାକି ରୋଷେଇ ସବୁ ସରିଯାଇଛି। ମେମ୍ବର ମାନେ ଏବେ ସବୁ ଆସିକି ପହଞ୍ଚି ଗଲେଣି। ସମସ୍ତେ ନିଜ ନିଜ କାମରେ ଲାଗି ପଡିଛନ୍ତି। କିଏ ପତ୍ର ଦେଲେଣି ତ କିଏ ପାଣି ଦେଲେଣି। କିଟିକୁ ଦେଖୁନାହାନ୍ତି କେମିତି ଆସନ ଆଣିକି ଦେଲାଣି। ଆଉ ବେଶୀ କିଛି କହିପାରିବିନି, ମତେ ବି ଭୋକ ଲାଗିଲାଣି। କେବଳ ମଟନକୁ ଛାଡିକି ଆଉ ସବୁ ଆଇଟମ ଧରିକି ମୁଁ ବି ଖାଇବା ପାଇଁ ଲାଗି ପଡିଲିଣି।